ଯେ ଆପଣଙ୍କ କ୍ୟାବିନେଟରେ ଜଣେ ବ୍ୟକ୍ତି ଅଛନ୍ତି, ଯେଉଁ ବ୍ୟକ୍ତି ଡେମୋକ୍ରାସିର ମନ୍ଦିରରେ ଗୋଟେ ମହିଳା ବାଚସ୍ପତିଙ୍କ ସାମ୍ନାରେ ଯେଉଁଭଳି ଭାଷା ଅଭାଷା କହିଥିଲେ, ତାକୁ ଖାଲି ଓଡ଼ିଶାବାସୀ ନୁହଁ, ସାରା ଭାରତବର୍ଷ ଦେଖିଛି। ମୋତେ ବେଶୀ କଷ୍ଟ ଲାଗୁଛି, କାରଣ ମୁଁ ବି ବଲାଙ୍ଗୀର ଜିଲ୍ଲାରୁ ଆସେ ଏବଂ ସେ ବ୍ୟକ୍ତି ମଧ୍ୟ ଆମ ବଲାଙ୍ଗୀର ଜିଲ୍ଲାର ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀରୁ ଜିତିକି ଏମଏଲଏ ହେଇକି ତାପରେ ମନ୍ତ୍ରୀ ହେଇଛନ୍ତି। ତାଙ୍କ ନାଁରେ ଯେଉଁ ଅଭିଯୋଗ ଯେ ଜାତିଗତ ପ୍ରମାଣପତ୍ର ମିଥ୍ୟା ଏବଂ ଆମେ ଯେଉଁ ଅଭିଯୋଗ କରିଥିଲୁ, ସେଇ ଆଧାରରେ, ସେ ପିଟିସନରଙ୍କର ଯେଉଁ କୋର୍ଟରେ ସବମିଶନ ଥିଲା ସେଇ ଆଧାରରେ ସରକାର ଥିବା ଜଣେ ମନ୍ତ୍ରୀଙ୍କ ବିରୁଦ୍ଧରେ, ଡକ୍ଟର ମୁକେଶ ମହାଲିଙ୍ଗଙ୍କ ବିରୁଦ୍ଧରେ ଗୋଟେ ପ୍ରେସ୍ କନଫରେନ୍ସ ହେଇଥିଲା ଏବଂ ଇଏ ତାର ଗୋଟେ ଫଲୋଅପ୍ ପ୍ରେସ୍ କନଫରେନ୍ସ। ଆପଣ ଜାଣିଥିବେ, ତାଙ୍କ ଉପରେ ସଙ୍ଗୀନ ଆରୋପ ଅଛି ଜାତିଗତ ପ୍ରମାଣପତ୍ରକୁ ନେଇକି ଏବଂ ଜଣେ ବ୍ୟକ୍ତି, ଜଣେ ପିଟିସନର, ବଲାଙ୍ଗୀର ଜିଲ୍ଲାର ଡିଙ୍ଗର କୁମ୍ଭାର, ସେ ୟାକୁ ନେଇ କୋର୍ଟର ଦ୍ୱାରସ୍ଥ ମଧ୍ୟ ହେଇଛନ୍ତି ଏବଂ 11 ତାରିଖ ଦିନ, ଅଗଷ୍ଟ 11 ତାରିଖ ଦିନ SDJM Padampur ଗୋଟେ ଅର୍ଡ଼ର ପାସ୍ କରିଛନ୍ତି। ସେ ଅର୍ଡ଼ର ମାଧ୍ୟମରେ ଏହା କୁହାଯାଇଛି IIC ପଦମପୁରକୁ କି ତାଙ୍କ ନାଁରେ ଏତଲା ରୁଜୁ କରାଯାଉ, ଏଫଆଇଆର୍ ତାଙ୍କ ନାଁରେ ରେଜିଷ୍ଟର କରାଯାଉ ବୋଲି ପଦମପୁର SDJM, honourable SDJM Padampur order କରିସାରିଛନ୍ତି ଏବଂ କହିଛନ୍ତି ମାସେ ଭିତରେ କେସ୍ ରୁଜୁ କରି ତାର ଇନଭେଷ୍ଟିଗେସନ କରି ରିପୋର୍ଟ ସବମିଟ୍ କରିବା ପାଇଁ। ଆଜି 26 ତାରିଖ, 15 ଦିନ ହେଇଗଲାଣି, କିନ୍ତୁ ଏ ଅର୍ଡ଼ର ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ପଦମପୁର IIC। ମନ୍ତ୍ରୀ କ'ଣ ଆଇନ ଉପରେ? ଯେଉଁ ଦଳ କିଛି ଦିନ ତଳେ 138th amendment ଆଣିକି କହୁଥିଲେ ଯେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରିବେ, ଆଇନର କଟଘରାରେ ଠିଆ କରିବେ, କିନ୍ତୁ ତାଙ୍କ ନିଜ ସରକାରରେ ଜଣେ ମନ୍ତ୍ରୀ, ତାଙ୍କ ନାଁରେ ଯେଉଁଭଳି ଅଭିଯୋଗ ଆସିଲାଣି, କୋର୍ଟ ମଧ୍ୟ ଅର୍ଡ଼ର କଲାଣି ତାଙ୍କ ନାଁରେ ଏତଲା ରୁଜୁ କରିବା ପାଇଁ, ତାଙ୍କ ନାଁରେ କେସ୍ ରେଜିଷ୍ଟର ହେଇପାରୁନାହିଁ। ଆମ ପ୍ରଶ୍ନ, ଯଦି ଗୋଟେ ମନ୍ତ୍ରୀ ତାଙ୍କ ମନ୍ତ୍ରୀ ପଦବରେ ଥିବେ ଏବଂ ତାଙ୍କ ନାଁରେ ଯଦି SDJMକୁ ଅବମାନନା କରୁଛନ୍ତି IIC ଏବଂ ମନ୍ତ୍ରୀଙ୍କ ଡରରେ ଏଫଆଇଆର୍ ମଧ୍ୟ କରୁନାହାନ୍ତି, ଏ କେତେ ଦୂର ଠିକ୍? ଓଡ଼ିଶା ରାଜ୍ୟରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି। ତାଙ୍କ ଦଳ କହୁଛନ୍ତି ସିଏ ବହୁତ ସ୍ୱଚ୍ଛ, ବହୁତ ନିରୀହ। ତାଙ୍କ ମନ୍ତ୍ରିମଣ୍ଡଳରେ ଏଇଭଳି ମନ୍ତ୍ରୀମାନେ ଅଛନ୍ତି, ଯେଉଁ ମନ୍ତ୍ରୀମାନଙ୍କ ଉପରେ ସଙ୍ଗୀନ ଅଭିଯୋଗ ଥିଲା ମଧ୍ୟ ସେ ତାଙ୍କ ଚୌକି ଛାଡ଼ୁନାହାନ୍ତି, ମୁଖ୍ୟମନ୍ତ୍ରୀ ବି ତାଙ୍କୁ ବିଦା କରୁନାହାନ୍ତି। କେଉଁ ନୈତିକତା ଆଧାରରେ 138th amendment bill ଆଣୁଛନ୍ତି? ଯଦି ତାଙ୍କର ମନ୍ତ୍ରୀ ଥାଇ ଗୋଟେ କେସ୍କୁ, ଗୋଟେ ଇନଭେଷ୍ଟିଗେସନକୁ ପ୍ରଭାବିତ କରିପାରୁଛନ୍ତି ଏବଂ ଆଜି ପର୍ଯ୍ୟନ୍ତ କେସ୍ ରୁଜୁ ହେଇପାରୁନି SDJMଙ୍କ ଅର୍ଡ଼ର ପରେ, ତାହେଲେ ଆଗାମୀ ଦିନରେ ଏ କେସ୍ ରଫା ଦଫା ବି ହେଇଯିବ, କାହାକୁ ଜଣା ବି ପଡ଼ିବନି। ଗଣମାଧ୍ୟମ ଆପଣ ହେଲା ଚତୁର୍ଥ ସ୍ତମ୍ଭ। ଆପଣଙ୍କ ମାଧ୍ୟମରେ ଏ ସରକାରକୁ ଏବଂ ଖାସ କରି ମୁଖ୍ୟମନ୍ତ୍ରୀଙ୍କୁ ଆମେ ସୂଚେଇ ଦେବା ପାଇଁ ଚାହୁଁ ଯେ ଆପଣଙ୍କ କ୍ୟାବିନେଟରେ ଜଣେ ବ୍ୟକ୍ତି ଅଛନ୍ତି, ଯେଉଁ ବ୍ୟକ୍ତି ଡେମୋକ୍ରାସିର ମନ୍ଦିରରେ ଗୋଟେ ମହିଳା ବାଚସ୍ପତିଙ୍କ ସାମ୍ନାରେ ଯେଉଁଭଳି ଭାଷା ଅଭାଷା କହିଥିଲେ, ତାକୁ ଖାଲି ଓଡ଼ିଶାବାସୀ ନୁହଁ, ସାରା ଭାରତବର୍ଷ ଦେଖିଛି। ମୋତେ ବେଶୀ କଷ୍ଟ ଲାଗୁଛି, କାରଣ ମୁଁ ବି ବଲାଙ୍ଗୀର ଜିଲ୍ଲାରୁ ଆସେ ଏବଂ ସେ ବ୍ୟକ୍ତି ମଧ୍ୟ ଆମ ବଲାଙ୍ଗୀର ଜିଲ୍ଲାର ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀରୁ ଜିତିକି ଏମଏଲଏ ହେଇକି ତାପରେ ମନ୍ତ୍ରୀ ହେଇଛନ୍ତି। ତାଙ୍କ ନାଁରେ ଯେଉଁ ଅଭିଯୋଗ ଯେ ଜାତିଗତ ପ୍ରମାଣପତ୍ର ମିଥ୍ୟା ଏବଂ ଆମେ ଯେଉଁ ଅଭିଯୋଗ କରିଥିଲୁ, ସେଇ ଆଧାରରେ, ସେ ପିଟିସନରଙ୍କର ଯେଉଁ କୋର୍ଟରେ ସବମିଶନ ଥିଲା ସେଇ ଆଧାରରେ SDJM, honourable SDJM Padampur ନିର୍ଦ୍ଦେଶ ଦେଇଛନ୍ତି ୟାକୁ ତୁରନ୍ତ ତଦନ୍ତ କରାଯାଉ ଏବଂ ଏଫଆଇଆର୍ ରେଜିଷ୍ଟର କରିକି ତଦନ୍ତ କରି ରିପୋର୍ଟ ଦିଆଯାଉ ମାସେ ଭିତରେ। ଆପଣମାନେ ଜାଣିଥିବେ, ଓଡ଼ିଶାରେ ଯେବେଠୁ ବିଜେପି ସରକାର ଆସିଲାଣି, ଲ ଆଣ୍ଡ ଅର୍ଡ଼ରର ସିଚୁଏସନ୍ କ'ଣ ଅଛି, ଏଇଟା ଭଲ ଭାବେ ସମସ୍ତଙ୍କୁ ଜଣା। ଏବଂ ଏଇ ଯେଉଁ କଥାଟି ଘଟିଯାଇଛି, ଏଥିରୁ ମଧ୍ୟ ସ୍ପଷ୍ଟ ଯେ ଆଇନକୁ ଖାତିର କରୁନାହାନ୍ତି ବିଜେପି ନେତାମାନେ ଏବଂ ଆଡମିନିଷ୍ଟ୍ରେସନ ମଧ୍ୟ ଚୁପ୍ ବସିଛି। କାହା ଚାପରେ? ମନ୍ତ୍ରୀଙ୍କ ଚାପରେ ଚୁପ୍ ବସିଛନ୍ତି। ନହେଲେ ଜଣେ ଆଇଆଇସି ଯଦି ୟାକୁ ଅବମାନନା କରିବେ, କଣ୍ଟେମ୍ପ୍ଟ ଅଫ୍ କୋର୍ଟରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯିବ। ସେ ଜାଣିଛନ୍ତି ଭଲ ଭାବେ ଯେ ମୁଁ ୟାକୁ ଅବମାନନା କରିପାରିବି ନାହିଁ, 1CC କେସ୍ରେ ରେଜିଷ୍ଟର କରିବାକୁ ପଡ଼ିବ। କିନ୍ତୁ 15 ଦିନ ଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ରେଜିଷ୍ଟର ହେଇନାହିଁ କେସ୍। ହୁଏତ ମନ୍ତ୍ରୀ ତାଙ୍କୁ କହିଥିବେ ଏବଂ ସମୟ କିଣୁଛନ୍ତି। ଏ କେସ୍ରେ ତ ବେଲ୍ ହେଇପାରିବନି, ଆଣ୍ଟିସିପେଟରୀ ବେଲ୍ ହେଇପାରିବନି, ରେଜିଷ୍ଟର ହେଲା ପରେ ବେଲ୍କୁ ଯିବେ। ହୁଏତ ସେଇ ସମୟ କିଣୁଛନ୍ତି ମନ୍ତ୍ରୀ। ତୁରନ୍ତ ସେଇଥିପାଇଁ ଯେଉଁଭଳି ଭାବେ ପ୍ରଭାବିତ କରୁଛନ୍ତି ସିଏ ଏ କେସ୍ଟିକୁ, ମୁଖ୍ୟମନ୍ତ୍ରୀ ତାଙ୍କୁ ତୁରନ୍ତ ମନ୍ତ୍ରୀ ପଦରୁ ପ୍ରଥମେ ବିଦା କରନ୍ତୁ। ମାର୍ଚ୍ଚ 31 ତାରିଖରେ ଆମେ କହିଥିଲୁ, ଆଜି ଅଗଷ୍ଟ 26 ତାରିଖ। ଆପଣ ଚିନ୍ତା କରନ୍ତୁ, ଏ ଭିତରେ ବହୁତ କାନୁନି ଲଢ଼େଇ ଚାଲିଛି ଏବଂ ସେ ଖସି ପାରିବେ ନାହିଁ। ସେ ଭୁଲ କରିଛନ୍ତି, କିନ୍ତୁ ଇନଭେଷ୍ଟିଗେସନ୍ ହଉ। ଆମେ କହୁନୁ ଯେ ଆମେ ହେଲା କୋର୍ଟ, ଆମେ ଭର୍ଡିକ୍ଟ ଦେବୁ। କିନ୍ତୁ ଯେତେବେଳେ ତାଙ୍କ ନାଁରେ ଅଲରେଡ଼ି ଗୋଟେ କୋର୍ଟ ଏଫଆଇଆର୍ ରେଜିଷ୍ଟର କରି କହିଲାଣି ରେଜିଷ୍ଟର କରନ୍ତୁ ବୋଲି, କାହିଁକି ଆଜି ପର୍ଯ୍ୟନ୍ତ ରେଜିଷ୍ଟର ହେଇନାହିଁ? ପ୍ରଥମ ଆମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, 15 ଦିନ ଚାଲିଗଲାଣି, 15 ଦିନ ଅଛି, କେତେ ଦିନ ସୁଦ୍ଧା ରେଜିଷ୍ଟର ହେବ ଏବଂ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେବ? ଏବଂ ତୃତୀୟ କଥା, ତୁରନ୍ତ ତାଙ୍କୁ ମନ୍ତ୍ରୀ ପଦରୁ ବିଦା କରାଯାଉ। ୟାକୁ ନେଇକି ଆହୁରି ଚର୍ଚ୍ଚା ଆମେ କରିବା, ୟାର ଆଇନ ଦିଗ ମଧ୍ୟ ଦେଖିବା। ଆମ ସହିତ ବରିଷ୍ଠ ଆଇନଜୀବୀ ଅଛନ୍ତି, ଆମ ସହିତ ହାଇକୋର୍ଟ ଓକିଲ ମଧ୍ୟ ନିଶିକାନ୍ତ ମିଶ୍ର ଅଛନ୍ତି ଏବଂ ଶିବାନନ୍ଦ ରାୟ ମଧ୍ୟ ଅଛନ୍ତି। ଆମେ ତାଙ୍କଠୁ ଶୁଣିବା। ମୁଁ ଆମନ୍ତ୍ରଣ କରୁଛି ଶିବାନନ୍ଦ ରାୟ ମହୋଦୟଙ୍କୁ, ୟାର ଆଇନ ଦିଗକୁ ନେଇକି ଆପଣଙ୍କ ସହିତ ଚର୍ଚ୍ଚା କରିବେ।